ଦେଶରେ 17 ରାଜ୍ୟକୁ ମାଡ଼ିଲାଣି ଓମିକ୍ରନ୍। ଚିହ୍ନଟ ହେଲେଣି 415 ସଂକ୍ରମିତ। ମହାରାଷ୍ଟ୍ରରେ ସର୍ବାଧିକ 108, ଦିଲ୍ଲୀରୁ 79 କେସ୍। ସେପଟେ ଟିକାକରଣ ଓ କୋଭିଡ ମୁକାବିଲା ସ୍ଥିତି ପରଖିବାକୁ 10 ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଜରିଆରେ ଦେବେ ତଥ୍ୟ। ଅପରାଧିକ ମାମଲା, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଜଣାଇବେ। ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। ଗେଜେଟ୍ ବିଜ୍ଞପ୍ତି ଜାରି କଲା ଆଇନ ବିଭାଗ। ଅଡୁଆ ସୂତାରେ ତପସ୍ୱିନୀ ସୁମିତ ପାରିବାରିକ ବିବାଦ। ଭଲ ପାଇ ବିବାହ କଲେ, ବର୍ଷେ ସାଥିରେ ରହିଲେ, କାହିଁକି ଦୂରେଇ ଗଲେ ପ୍ରଶ୍ନ କଲେ ଡିମ୍ପଲ। କହିଲେ ସୁମିତଙ୍କ ଫେରାର ପଛରେ ରହିଛି ବାପାଙ୍କ ହାତ। 27ରୁ 3 ଦିନ ବର୍ଷା ସମ୍ଭାବନା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷିବ। ରାଜ୍ୟରେ ସାମାନ୍ୟ କମିଲା ଥଣ୍ଡା ପ୍ରକୋପ। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏବଂ ପୁଣି ବିବାଦରେ ଅଭିନେତ୍ରୀ ସନି ଲିଓନ। ମଧୁବନ ମେ ରାଧିକା ନାଚେ ନୃତ୍ୟକୁ ନେଇ ମଥୁରାରେ ପୂଜକଙ୍କ ପ୍ରତିବାଦ। ଭିଡିଓକୁ ବ୍ୟାନ୍ ନ କଲେ କୋର୍ଟ ଯିବାକୁ ଚେତାବନୀ। ଆଶା ବିସ୍ତୃତ ଖବରକୁ। ଅନ୍ତରୀକ୍ଷକୁ ଖୁବ୍ ପାଖରୁ ଦେଖିବାକୁ ମିଳିବ ସୁଯୋଗ। ଆମେରିକାର ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା ପକ୍ଷରୁ ନିର୍ମାଣ ହୋଇଛି ବିଶାଳ ଟେଲିସ୍କୋପ। ଆଜି ଏହାକୁ ବିଧିବଦ୍ଧ ଫ୍ରେଞ୍ଚ ଗୁଏନାର କୋରୋରେ ସ୍ପେସ୍ ଷ୍ଟେସନରୁ ଲଞ୍ଚ କରାଯିବ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଶ୍ୱର ସବୁଠାରୁ ବିଶାଳ ଓ ଶକ୍ତିଶାଳୀ ବୋଲି ନାସା ପକ୍ଷରୁ କୁହାଯାଇଛି। 3 ଦଶନ୍ଧି ଧରି ଏହାର ନିର୍ମାଣ ପ୍ରକଳ୍ପ ଚାଲିଥିବା ବେଳେ ଏଥିରେ 10 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ନାସା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଓ ଦି କାନାଡିଆନ୍ ସ୍ପେସ୍ ଏଜେନ୍ସିର ମିଳିତ ସହଯୋଗରେ ଏହାକୁ ନିର୍ମାଣ କରାଯାଇଛି। ଏହା ମାଧ୍ୟମରେ ବ୍ରହ୍ମାଣ୍ଡର ବହୁ ଦୂରତାରେ ଥିବା ଆକାଶଗଙ୍ଗା, ଗ୍ରହାଣୁପୁଞ୍ଜ, କୃଷ୍ଣଗର୍ତ୍ତ, ବିଭିନ୍ନ ଗ୍ରହ, ସୌରମଣ୍ଡଳ ଆଦିର ଅବଲୋକନ କରାଯାଇପାରିବ। ଅନ୍ତରୀକ୍ଷରେ ଅନ୍ଧାର ପର୍ଯ୍ୟନ୍ତ ଏଥିରେ ଦେଖାଯାଇପାରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁ ଟେଲିସ୍କୋପ ବର୍ତ୍ତମାନ କରାଯାଇଛି ଏବଂ ଅନ୍ତରୀକ୍ଷକୁ ଖୁବ୍ ପାଖରୁ ଦେଖିବାକୁ ସୁଯୋଗ ମିଳିବ ବୋଲି କୁହାଯାଉଛି, ଆକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ଆମର ମହାକାଶକୁ ଦୂରବୀକ୍ଷଣ ଯନ୍ତ୍ର ପଠେଇବାର ମୁଖ୍ୟ କାରଣ ହେଲା ଆମର ପୃଥିବୀରେ ଯୋଉ ବାୟୁମଣ୍ଡଳ ରହିଛି, ସେଠି ଦୂର ଦୂରାନ୍ତରୁ ଆସୁଥିବା ଆଲୋକକୁ ସେ ଶୋଷି ନେଇଥାଏ ବାୟୁମଣ୍ଡଳ ଏବଂ ଖେଳେଇ ଦେଇଥାଏ। ସେଥିପାଇଁ ମହାକାଶରେ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ସ୍ଥାପନ କଲେ ଆମେ ଖୁବ ସହଜ ଭାବରେ ଓ ସ୍ପଷ୍ଟ ଭାବରେ ଜିନିଷ ଗୁଡ଼ିକ ଦେଖିପାରିବା। ସେଥିପାଇଁକା ଏଇ ଦୂରବୀକ୍ଷଣ ଯନ୍ତ୍ରଟି ମହାକାଶକୁ ପ୍ରେରଣ କରାଯାଉଛି ଏବଂ ଏହାର ଆକାର ଆମର ଯୋଉ ପୂର୍ବରୁ ଯାଇଥିଲା ହବୁଲ ଦୂରବୀକ୍ଷଣ ଯନ୍ତ୍ର, ଯାହାକି ପ୍ରାୟ 30 ବର୍ଷ ତଳେ ପଠାଯାଇଥିଲା, ତାଠାରୁ ପ୍ରାୟ 3 ଗୁଣ ବଡ ଆଉ ଏହା 100 ଗୁଣ ଅଧିକ ପାୱାରଫୁଲ ଆମେ କହିପାରିବା। ଆମର ଯୋଉ ମୁଖ୍ୟ ଦର୍ପଣ ଗୋଟିଏ ଥାଏ ଟେଲିସ୍କୋପରେ, ଯିଏକି ଆଲୋକକୁ ଏକାଠି କରିଥାଏ। ଆମର ହବୁଲ ଟେଲିସ୍କୋପର ମୁଖ୍ୟ ଦର୍ପଣର ବ୍ୟାସ 2.3 ମିଟର ହୋଇଥିଲା ବେଳେ ୟାର ବ୍ୟାସ ହଉଛି ପ୍ରାୟ 7.5 ମିଟର। ତେଣୁ ଯୋଉଟା କି ପ୍ରାୟ 3 ଗୁଣରୁ ଅଧିକ ବଡ, କିନ୍ତୁ ତାର କାପାସିଟି ହଉଛି 100 ଗୁଣରୁ ଅଧିକ ଆଲୋକ ସେ ସଂଗ୍ରହ କରିପାରିବ। ସେଥିପାଇଁକା ଦୂର ଦୂରାନ୍ତରେ ଥିବା ଯୋଉ ପିଣ୍ଡ ଗୁଡିକ ରହିଛି, ଗାଲାକ୍ସି ହଉ, ବ୍ଲାକ୍ ହୋଲ ହଉ, ସେଗୁଡିକରୁ ସେ ଆଲୋକ ସଂଗ୍ରହ କରି ଆମକୁ ଦେଖେଇ ଦେଇପାରିବ। ଏବଂ ଏଇ ଯୋଉ ଦୂରବୀକ୍ଷଣ ସାହାଯ୍ୟରେ ପ୍ରକୃତରେ ଆମେ ବହୁତ ଦୂରରେ ରହିଥିବା ବା ବହୁତ ଦୂରରୁ ଆସୁଥିବା ଆଲୋକକୁ ଆମେ ସଂଗ୍ରହ କରି ଦେଖିପାରିବା। ଆଉ ତା ଦ୍ୱାରା ଆମେ ପ୍ରକୃତରେ ଆମର ଇତିହାସ ବା ପୁରୁଣା ସମୟକୁ ଦେଖୁଛେ ବୋଲି କହିପାରିବା। କାରଣ ଯୋଉ ଆଲୋକ ଆମ ପାଖକୁ ଆସୁଛି, ସେଗୁଡିକ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ସେ ପିଣ୍ଡରୁ ବାହାରିକି ଆସିଯାଇଛି। କିନ୍ତୁ ସେଇ ସମୟ ଭିତରେ ହୁଏତ ସେ ପିଣ୍ଡଟି ନଷ୍ଟ ହେଇଯାଇଥାଇପାରେ, କିନ୍ତୁ ଆମେ ଆମର ଅତୀତକୁ ବର୍ତ୍ତମାନ ଏଇ ଦୂରବୀକ୍ଷଣ ସାହାଯ୍ୟରେ ସ୍ପଷ୍ଟ ଭାବରେ ଦେଖିପାରିବା ଏବଂ ଆମର ବିଶ୍ୱ ସୃଷ୍ଟିର ରହସ୍ୟ ଉନ୍ମୋଚନ କରିବାରେ ଏ ଆମକୁ ନିହାତି ଭାବରେ ବହୁତ ସହାୟକ ହେବ।
ଆଜ୍ଞା, ନିହାତି ଭାବରେ। ଏବଂ ମୋଟାମୋଟି କହିବାକୁ ଗଲେ ଅନ୍ତରୀକ୍ଷ ସମ୍ବନ୍ଧୀୟ ପୁଙ୍ଖାନୁପୁଙ୍ଖ ଖବର ନିହାତି ଭାବରେ ଜଣାପଡ଼ିବ ଏବଂ ଇଏ ସବୁଠାରୁ ବିଶାଳ ଏବଂ ଶକ୍ତିଶାଳୀ ବୋଲି ନାସା ପକ୍ଷରୁ ଯାହା କୁହାଯାଉଛି ଇଏ ଟେଲିସ୍କୋପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପୈଠାନୀ ସାମନ୍ତ ପ୍ଲାନେଟୋରିୟମରୁ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଦେଶରେ 415 ଓମିକ୍ରନ୍ କେସ୍। 17 ରାଜ୍ୟରୁ 415 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 115 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 108 ଓମିକ୍ରନ୍ କେସ୍ ବାହାରିଛି। ଦିଲ୍ଲୀରେ 79, ଗୁଜରାଟରେ 43 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 4 ଜଣ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍। ଦେଶରେ ଗତ 24 ଘଣ୍ଟାରେ 7189 ଜଣ କରୋନା କେସ୍ ସାମ୍ନାକୁ ଆସିଛି ଏବଂ 387 ଜଣ କରୋନାରେ ପ୍ରାଣ ହରାଇଛନ୍ତି। 10 ରାଜ୍ୟକୁ ଯିବ କେନ୍ଦ୍ରୀୟ ଟିମ୍। 10 ରାଜ୍ୟରେ କରୋନା କେସ୍ ବଢ଼ୁଥିବାରୁ ସେଠାରେ ସ୍ଥିତି ପରଖିବେ କେନ୍ଦ୍ରୀୟ ଟିମ୍। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ମିଜୋରାମ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ପଞ୍ଜାବରେ ସ୍ଥିତି ପରଖିବେ। ଏସବୁ ରାଜ୍ୟରେ କରୋନା ସହ ଓମିକ୍ରନ୍ କେସ୍ ବଢ଼ୁଥିବାରୁ କେନ୍ଦ୍ରୀୟ ଟିମ୍କୁ ପଠାଯାଇଛି। ସେହିପରି କୋଭିଡ ଟିକାକରଣ ଧୀମା ରହିଛି। 3ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ମିଶି କାମ କରିବେ। ଓମିକ୍ରନ୍ ସଂକ୍ରମଣ ବଢ଼ିବା ପରେ ବ୍ରିଟେନରେ କୋଭିଡ ବେଲଗାମ। ଦେଶର ପ୍ରତି 10 ଜଣରେ ଜଣେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 7 ଦିନ ମଧ୍ୟରେ କୋଭିଡର ଲହରରେ ଦେଶ ବିପର୍ଯ୍ୟସ୍ତ ହୋଇଛି। ଏହାର ଚାପ ଅଧିକ ଭାବେ ଡାକ୍ତରଖାନା ଉପରେ ପଡ଼ିଥିବା ଅଫିସ୍ ଅଫ୍ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସରେ ମଡେଲରୁ ଜଣାପଡ଼ିଛି। ତେବେ ଗତକାଲି ସର୍ବାଧିକ 1,22,186 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲଗାତାର ତୃତୀୟ ଦିନ ପାଇଁ ଲକ୍ଷେ ଉପରେ ମାମଲା ଦେଖାଦେଇଛି। ବହୁ ସଂଖ୍ୟାରେ କର୍ମଚାରୀ ସଂକ୍ରମିତ କିମ୍ବା ଆଇସୋଲେଟ୍ ହେବା ଫଳରେ ବ୍ରିଟେନର ବହୁ ଶିଳ୍ପ ଓ ପରିବହନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାକୁ ବସିଛି। ସେପଟେ ଡାକ୍ତରଖାନାରେ ଅଧିକ ରୋଗୀ ହେବା ପରେ ସେମାନଙ୍କ ଚିକିତ୍ସା ନେଇ ଡାକ୍ତରଖାନା ପକ୍ଷରୁ ସତର୍କ କରାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ, ସତ୍ୟପାଠରେ ତଥ୍ୟ ଦେବେ ପ୍ରାର୍ଥୀ। ପଞ୍ଚାୟତ ଆଇନ ସଂଶୋଧନ ନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇନ ବିଭାଗ ପକ୍ଷରୁ ବାହାରିଛି ଗେଜେଟ୍ ବିଜ୍ଞପ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ସମସ୍ତ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରାର୍ଥୀ ତାଙ୍କ ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ରେକର୍ଡ ସମ୍ପର୍କିତ ତଥ୍ୟ ଦେବେ। ସତ୍ୟପାଠ ଜରିଆରେ ତଥ୍ୟ ଦାଖଲ କରିବେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ନାମାଙ୍କନ ଦାଖଲରେ ଭୁଲ ତଥ୍ୟ ଦେଲେ ଜରିମାନା ସହ 6 ମାସ ଜେଲ୍ ଦଣ୍ଡାଦେଶ ରହିବ। ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଥମୁନି, ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ତପସ୍ୱିନୀ କହିଛନ୍ତି, ଭଲ ପାଇ ସୁମିତ ବିବାହ କଲେ, ଗୋଟେ ବର୍ଷ ସାଥିରେ ରହିଲେ, ତାପରେ କ'ଣ ଏମିତି ହେଲା ଯେ ଛଳନା କରି ମୋଠାରୁ ଦୂରେଇ ଗଲେ? ସମ୍ପର୍କରେ କାହିଁକି ପଡ଼ିଲା ଫାଟ? ସ୍ୱାମୀ ସୁମିତଙ୍କ ପାଇଁ ଏମିତି କିଛି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସୁମିତ ଛୁଟି ଅବଧି ବଢ଼ାଇବା ପରେ ଏହାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ବୋଧହୁଏ ସୁମିତ ଆଉ ତାଙ୍କୁ ପତ୍ନୀ ଭାବେ ଗ୍ରହଣ କରିବନି ବୋଲି ମନସ୍ଥ କରିଥିବା ଆଶଙ୍କା କରିଛନ୍ତି ତପସ୍ୱିନୀ। ଏପରିକି ସେ ରାଜ୍ୟ ବାହାରକୁ ଚାଲିଯିବାକୁ ଯୋଜନା କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ସୁମିତଙ୍କ ଫେରାର ପଛରେ ତାଙ୍କ ବାପାଙ୍କ ହାତ ଥିବା ତପସ୍ୱିନୀ ଅଭିଯୋଗ କରିଛନ୍ତି। ତେବେ ନିଜର ହକ୍ ପାଇବା ସହ ସୁମିତଙ୍କୁ ପାଇବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି ସେ କହିଛନ୍ତି। ସେପଟେ ଘର ବାରଣ୍ଡାରୁ ତାଙ୍କୁ ହଟାଇବାକୁ ସୁମିତଙ୍କ ମା ଓ ଜେଜେମା କୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି। ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ କିଛି ନାଗରିକ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିବାକୁ ବି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପତ୍ନୀର ମାନ୍ୟତା ଦାବିରେ ନଭେମ୍ବର 22ରୁ ସୁମିତଙ୍କ ଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ।
ଶାଶୁ ଆଉ ଜେଜେମା ମୋତେ ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ନେଇ ଗୋଟେ ଡିଭି ଆକ୍ଟ ଫାଇଲ୍ କରିଛନ୍ତି, ଯେଉଁଥିରେ କି ସେ ଦର୍ଶାଇଛନ୍ତି ମୁଁ ତାଙ୍କୁ ଅତ୍ୟାଚାର କରୁଛି। ଆଉ ମୁଁ ଏବେ ଯେଉଁ ଗ୍ରିଲ୍ ଭାଙ୍ଗିକି ମୋତେ ମହିଳାମାନେ ଯେଉଁ ଭିତରକୁ ପସେଇଲେ, ତା ଫଳରେ ପୁଣି ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ରିଲେଟିଭ୍ସ ଆଉ ଦରକାର ପଡ଼ିଲେ ଯେଉଁ ଲୋକ ସାହାଯ୍ୟ କରିବା ଲୋକ ଆସିପାରୁନାହାନ୍ତି। ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହୁଁଛି ଆଜ୍ଞା, ମୁଁ ମନ୍ଥଲି ହେଲେ ୱାନ୍ ମନ୍ଥ ଉପରେ ହେଲାଣି ମୁଁ ବସିଛି। ଗ୍ରିଲ୍ ଭାଙ୍ଗିକି ସବୁ 5 ଦିନ ହେଲା ମହିଳାମାନେ ମୋତେ ପଶିଛନ୍ତି। ୟା ପୂର୍ବରୁ କ'ଣ ତାଙ୍କର ବନ୍ଧୁବାନ୍ଧବ ଆସୁଥିଲେ କି?
କିନ୍ତୁ ସେ ଫାଇଲ୍ କରିଛନ୍ତି, ଠିକ୍ ଅଛି। ସେଇଟା ଉପରେ ତ ନୋଟିସ୍ ଏପର୍ଯ୍ୟନ୍ତ ଆମକୁ ଜାରି କରାହେଇନି। ଏପର୍ଯ୍ୟନ୍ତ ଆମକୁ ନୋଟିସ୍ କୌଣସି ବି ମାନେ ଆସିନି, ନା କି ମୋତେ ଆସିଛି, ନା କି ମୋ ଆଡ଼ଭୋକେଟ୍ସକୁ ଆସିଛି। ହେଲା ପରେ ଆମେ ଆମର ପକ୍ଷ ରଖିବୁ ୟା ଉପରେ ନେଇକି ସତ ଘଟଣାଟା କ'ଣ କ'ଣ ନାହିଁ। ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହିଁବି, ଯଦି ତମ ଦେହ ଏତେ ଅସୁସ୍ଥ ହେଇଯାଇଛି, ଯଦି ତମେ ଏତେ ବିମାର ଅଛ, ଆମ୍ବୁଲାନ୍ସ ଆସିଥିଲା ପ୍ରଶାସନ ତରଫରୁ, ତମେ କାହିଁକି ଗଲନି? କବାଟ ବି ଖୋଲା ହେଇଥିଲା, ସାର୍ ମାନେ ବି ଦେଖିଛନ୍ତି, ପୁରା କବାଟ ଖୋଲା ହେଇଥିଲା। ତମେ ଖୋଲିକି ଆସିବା ପାଇଁ ତମେ ନାରାଜ, ତ ମୁଣ୍ଡରେ ଅଠା ମୋର କାହିଁକି ବୋଳୁଛ? ମିଛ ଆରୋପ ମୋ ଉପରେ କାହିଁକି ଲଗାଉଛ? ସତକୁ ଗ୍ରହଣ କର, ସତରେ ଚାଲ। ମୁଁ ଫାଷ୍ଟରୁ କହିଛି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋତେ ମୋ ଅଧିକାର ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଏ ଲଢ଼େଇ ଲଢ଼ି ଚାଲିଥିବି। ଏ ଲଢ଼େଇରେ ପ୍ରମିଳା ମା ଫାଷ୍ଟରୁ ବି ଥିଲେ, ଲାଷ୍ଟ ପର୍ଯ୍ୟନ୍ତ ବି ସମସ୍ତେ ରହିବେ, ମୋ ଫ୍ୟାମିଲି ମେମ୍ବର୍ସ ବି ରହିବେ। ଆମକୁ ଯେତେ ହଇରାଣ କଲେ ବି, ଯେତେ ଅତ୍ୟାଚାର କଲେ ବି ଆମେ ଏଇଠୁ ଉଠିବୁ ନାହିଁ। ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ମୋତେ ମୋ ଅଧିକାର ନ ମିଳିଛି।
କୋଭିଡ ସଂକ୍ରମଣ ପାଇଁ ସ୍କୁଲଗୁଡ଼ିକୁ ଆଲର୍ଟ ଜାରି ହୋଇଛି। ସର୍ଭେଲାନ୍ସ ମଧ୍ୟ ଚାଲିଛି। ନୋଡାଲ ଅଫିସର ଦୈନିକ ରିପୋର୍ଟ ନେଉଛନ୍ତି। ଡିଓମାନଙ୍କ ସହ ନିୟମିତ ବୈଠକ ହେଉଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୋଭିଡ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତାକୁ କଡ଼ାକଡ଼ି ପାଳନ କରାଯାଉଛି। ସରକାରୀ ବିଦ୍ୟାଳୟରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ସ୍ୱାସ୍ଥ୍ୟ ବିଭାଗ ନିୟମାବଳୀ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି। ସେହିପରି ଜାନୁଆରୀ 5 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଇଁ ଆସେସମେଣ୍ଟ ପରୀକ୍ଷା ହେବ। ଯଦି ମାର୍ଚ୍ଚରେ ପରୀକ୍ଷା ହୋଇନପାରେ, ଏହି ଆସେସମେଣ୍ଟ ମାର୍କ ଆଧାରରେ ମାର୍କିଂ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ। କୋଭିଡ ନିୟମ ମାନି ଓ ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ାଯାଇଛି ସେତିକି ପାଠ୍ୟକ୍ରମରେ ପରୀକ୍ଷା ହେବ।
ସ୍କୁଲ ପାଇଁ ଆମେ ଆଲର୍ଟ ଜାରି କରିଛୁ, ସେଇ କଥା ଅଛି, ଆମ ପୁରୁଣା SOP ଅଛି। ଆମେ ସର୍ଭେଲାନ୍ସରେ ରଖାହେଉଛି। ନୋଡାଲ ଅଫିସର ମାନେ ରେଗୁଲାରଲି ଟଚ୍ରେ ଅଛନ୍ତି। ଡିଓମାନଙ୍କ ସହିତ ରେଗୁଲାରଲି ବୈଠକ ହେଉଛି, ବିଭିନ୍ନ କଥାକୁ ନେଇକରି ବୈଠକ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରାହେଉଛି ଏବଂ ଆଜିର ଦିନ ସୁଦ୍ଧା ସେମିତି ସରକାରୀ ବିଦ୍ୟାଳୟମାନଙ୍କରେ ବିଶେଷ ସେମିତି ସମସ୍ୟା କେଉଁଠି ପରିଲକ୍ଷିତ ହେଇନାହିଁ। କିନ୍ତୁ ଅଛି, ସେମାନେ ତ ଅଲରେଡ଼ି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାହେଇକି କରାହେବା ପାଇଁ କରାହେଇଛି। ସେଥିପାଇଁ ତାର ସ୍ୱତନ୍ତ୍ର SOP କରାହେଇଛି ଆସେସମେଣ୍ଟ ପରୀକ୍ଷା ପାଇଁ।
କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଭାରତୀୟ ପାରା ଅଲିମ୍ପିକ୍ କମିଟି ସଭାପତି ତଥା ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ବିଜୟିନୀ ପଦ୍ମଶ୍ରୀ ଦୀପା ମଲ୍ଲିକ। 2022 ଫେବୃଆରୀରେ ଭୁବନେଶ୍ୱରରେ ପାରା ଆଥଲେଟିକ୍ ମିଟ୍ ଆୟୋଜନ କରିବା ପାଇଁ ଦୀପା ଗତକାଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆଜି ସେ ଡକ୍ଟର ସାମନ୍ତଙ୍କୁ ଭେଟି ପାରା ଆଥଲେଟିକ୍ ମିଟ୍ ଆୟୋଜନ ନେଇ ଆଲୋଚନା କରିଛନ୍ତି। କିଟ୍ ଓ କିସ୍ରେ କ୍ରୀଡ଼ାର ଅତ୍ୟାଧୁନିକ ଭିତ୍ତିଭୂମି ବୁଲି ଦେଖିଥିଲେ। ଏଥିସହିତ ପାରା ଆଥଲେଟିକ୍ ମିଟ୍ ଆୟୋଜନ କରିବାକୁ ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଥିଲେ। ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଦୀପାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା। ଏହି ଅବସରରେ କିଟ୍ରେ ଅନୁଷ୍ଠିତ ପାରା ବ୍ୟାଡମିଣ୍ଟନ ପାଇଁ କିଟ୍ ଓ କିସ୍ ସମସ୍ତ ସହଯୋଗ ଯୋଗାଇ ଦେଇଥିବାରୁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୀପା ମଲ୍ଲିକ।
ଦେଶର ଗର୍ବ ଗୌରବ କଲେ ଅତ୍ୟୁକ୍ତି ହେବନି। ପଦ୍ମଶ୍ରୀ ଦୀପା ମଲ୍ଲିକ ମ୍ୟାଡ଼ାମ ଆଜି ଓଡ଼ିଶା ଗସ୍ତରେ ସେ ଅଛନ୍ତି। ଏଠି ପାରା ଅଲିମ୍ପିକ ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ସେଥିରେ ସେ ମୁଖ୍ୟ ଅତିଥି ଆସିଛନ୍ତି। ତେଣୁ ସେ ଯେହେତୁ କିଟ୍ କିସ୍ ବିଷୟରେ ବହୁତ ଶୁଣିଥିଲେ, ଆମମାନଙ୍କର ସ୍ପୋର୍ଟସ୍ ପ୍ରତି ଅବଦାନ କ'ଣ ଜାଣିଥିଲେ, ସେଥିପାଇଁ ସେ ଆଜି ଏଠାକୁ ଆସିଥିଲେ ବୁଲିବା ପାଇଁ। ସେ ସମସ୍ତ କିଟ୍ କିସ୍ କ୍ୟାମ୍ପସ୍ ବୁଲିଲେ, ସ୍ପୋର୍ଟସ୍ ଫେସିଲିଟି ଦେଖିଲେ। ତେଣୁ ଆମକୁ ବହୁତ ଖୁସି ଲାଗିଲା ଏବଂ ସେ ଆଗାମୀ ଦିନରେ ପାରା ଅଲିମ୍ପିଆନ ମାନଙ୍କର ଏଥଲେଟ୍ ମିଟ୍ ଏଠି କେମିତି କରିଯାଇପାରିବ, 2000 ଏଥଲେଟ୍ ଆସିବେ, ତେଣୁ ସେଇ ମାନେ ଡିସ୍କସନ୍ କଲେ ଏବଂ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ଏବଂ ଓଡ଼ିଶା ସରକାର ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ସେ କହିଲେ। ସେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ବହୁତ ଭଲ ଲାଗୁଛି। ପଦ୍ମଶ୍ରୀ, ଆପଣଙ୍କର ଅର୍ଜୁନ ଆୱାର୍ଡ଼ି, ଖେଳରତ୍ନ ଆୱାର୍ଡ଼ି ସବୁକିଛି, ଏବଂ ସେ ଗୋଟିଏ ପାରା ଅଲିମ୍ପିଆନ ହିସାବରେ ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି କହିଲେ ନ ସରେ। 2016ରୁ ସେ ପାଇଛନ୍ତି, ମେଡ଼ାଲ ପାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଯେ ଆଜି ତାଙ୍କୁ ଆମେ ଏଠି ସ୍ୱାଗତ କଲୁ ଏବଂ ତାଙ୍କ ସହିତ କଥା ହେଲୁ।
ବିପୁଳ ପରିମାଣର ବିସ୍ଫୋରକ ଜବତ। ମାଲକାନଗିରି ଜିଲ୍ଲା ଯୋଡ଼ାମ୍ବ ଥାନା ମରିବେଡ଼ା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରି ବିସ୍ଫୋରକ ଖଞ୍ଜିଥିଲେ ମାଓବାଦୀ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଅପରେସନ କରାଯାଇଥିଲା। ମାଟି ତଳୁ ଗୋଟିଏ ଜେନେରେଟର, ଜୀବନ୍ତ ଗୁଳି ସହ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ବିସ୍ଫୋରକ ଜବତ ପରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ଡିପିଓ।
ଏ ଅପରେସନରେ ଗୋଟେ ବଡ଼ ମାଓଇଷ୍ଟ ମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ ଜେନେରେଟର, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍, IED ତିଆରି କରିବା ସାମାନ, ଇଲେକ୍ଟ୍ରିକ ଡେଟୋନେଟର କୋଡେକ୍ସ ଏବଂ ଅନ୍ୟ ଅନ୍ୟ ସାମଗ୍ରିକ ସାମାନ ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓବାଦୀ ମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସ ମାନଙ୍କୁ ବିରୋଧରେ ବ୍ୟବହାର କରିବା ପାଇଁ ଏ ଜିନିଷ ରଖାଇଥିଲେ। ଏବେ ସେ ଏରିଆରେ କଣ୍ଟିନ୍ୟୁଅସ୍ କୋମ୍ବିଂ ଓ ସର୍ଚ୍ଚ ଅପରେସନ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ହାତୀ ଉପଦ୍ରବ। ସେଲେଡି ଗାଁରେ ଉପଦ୍ରବ ଚଳାଇଛନ୍ତି 50 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ସହ ପାଚିଲା ଧାନ ଖାଇଦେଉଛନ୍ତି ହାତୀପଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗତ କିଛି ଦିନ ହେଲା ବିନିକା ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଛନ୍ତି। ଏନେଇ ଗାଁକୁ ଗାଁ ବୁଲି ସଚେତନ କରୁଛି ବନ ବିଭାଗ। ରାଜ୍ୟରେ କମୁଛି ଶୀତ ଲହରୀ। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଛି। 10 ଡିଗ୍ରୀ ତଳେ ରହିଛି 5ଟି ସହରର ତାପମାତ୍ରା। ସର୍ବନିମ୍ନ ରାତି ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ସହ ସୁନ୍ଦରଗଡ଼ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରାରେ 4.5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 2.2 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଆଗାମୀ 2 ଦିନ ଯାଏ ରାଜ୍ୟର ପାଗ ଶୁଖିଲା ରହିବ। କିଛି ଜିଲ୍ଲାରେ ସାମାନ୍ୟରୁ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ 27 ତାରିଖରୁ ରାଜ୍ୟର 3ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 28 ତାରିଖରେ 12ଟି ଜିଲ୍ଲାରେ ଓ 29 ତାରିଖରେ 8ଟି ଜିଲ୍ଲାରେ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାତ୍ରିରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ଓଡ଼ିଶା ପଲିଟିକାଲ ସାଇନ୍ସ ଆସୋସିଏସନର 29ତମ ସମ୍ମିଳନୀ ଆରମ୍ଭ। ସମ୍ମିଳନୀକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 2 ଦିନରେ ମୋଟ 8ଟି ଅଧିବେଶନ ହେବ। ଆସୋସିଏସନର ଅଧିବେଶନଗୁଡ଼ିକରେ Politics and Development in India: Issues and Challenges ବିଷୟବସ୍ତୁ ଉପରେ ଆଲୋଚନା ହେବ। ଏଥିରେ ଯୋଗ ଦେଇଥିବା ଶିକ୍ଷାବିତ୍ମାନେ ବିଭିନ୍ନ ଗବେଷଣା ଉପସ୍ଥାପନ କରିବେ ଓ ଆଲୋଚନା କରିବେ। ଓଡ଼ିଶାର ରାଜନୀତି ଉପରେ ମଧ୍ୟ ବ୍ୟାପକ ଭାବେ ଆଲୋଚନା ହେବ। ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଅଧ୍ୟାପକ, ଗବେଷଣାରତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
ବାର୍ଷିକ ସମ୍ମିଳନୀ ଆଜି 29ତମ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁଷ୍ଠିତ ହୋଇଛି। ମାନ୍ୟବର ବାଚସ୍ପତି ଆଜି ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଅତିଥି ଭାବରେ ଯୋଗ ଦେଇଛନ୍ତି। ତ ଓଡ଼ିଶାର ଯେଉଁ ରାଜନୈତିକ ପ୍ରକ୍ରିୟା, ଓଡ଼ିଶାର ଯେଉଁ ପଲିଟିକାଲ ଇକୋନୋମି, ସଂସ୍କାର, ଏସବୁର ଗବେଷଣାତ୍ମକ ଅନୁସନ୍ଧାନ ହେଉଛି ଆମ ସଂଘର ଲକ୍ଷ୍ୟ। ତେଣୁ ଅଧିକରୁ ଅଧିକ ପିଲା, ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀ, ସେମାନେ ଗବେଷଣା କରନ୍ତୁ, ଗୁଣାତ୍ମକ ଗବେଷଣା କରନ୍ତୁ, ବହି ଲେଖନ୍ତୁ ଏବଂ ଜର୍ନାଲରେ ପତ୍ରପତ୍ରିକା ଛାପନ୍ତୁ।
ଧରାପୃଷ୍ଠକୁ ଅବତରଣ କଲେ ପ୍ରଭୁ ଯୀଶୁ। ବିଶ୍ୱବ୍ୟାପୀ ପାଳନ ହେଉଛି ବଡ଼ଦିନ ବା ଖ୍ରୀଷ୍ଟମାସ। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ବିଭିନ୍ନ ଚର୍ଚ୍ଚ। କୋଭିଡ କଟକଣା ପାଇଁ ଭର୍ଚୁଆଲରେ ଯୀଶୁଙ୍କ ଜନ୍ମ ଦିବସକୁ ପାଳନ କରିଛନ୍ତି ଖ୍ରୀଷ୍ଟଧର୍ମୀ। ଏଥର କୋଭିଡ କଟକଣା ଭିତରେ ରାଜଧାନୀରେ ନିରାଡମ୍ବର ଭାବେ ପାଳନ କରାଯାଉଛି ବଡ଼ଦିନ। ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକଣା ଯୋଗୁଁ ଚର୍ଚ୍ଚ ମୁଖ୍ୟ ଫାଟକ ବନ୍ଦ ରଖାଯାଇଥିଲା। ଘରକୁ ଷ୍ଟାର, ବେଲ୍ ଏବଂ ଲାଇଟ୍ରେ ସଜାଇବା ସହ ପରସ୍ପରକୁ କେକ୍ ଖୁଆଇ ବଡ଼ଦିନ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ଦିନକୁ ନେଇ କନ୍ଧମାଳର ସବୁ ଚର୍ଚ୍ଚ ଚଳଚଞ୍ଚଳ। କୋଭିଡ କଟକଣା ମଧ୍ୟରେ ପାଳନ ହୋଇଛି ଖ୍ରୀଷ୍ଟମାସ। ଗତକାଲି ରାତିରେ ଚର୍ଚ୍ଚକୁ ଆସି ସେମାନେ ବଡ଼ଦିନ ପାଳନ କରିଛନ୍ତି। ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ପ୍ରାର୍ଥନା ଗୃହ ପ୍ରବେଶ ଓ ଚର୍ଚ୍ଚ ବାହାରେ ଗହଳି, ନୃତ୍ୟଗୀତ ଓ ଭୋଜି ଭାତର କାର୍ଯ୍ୟକ୍ରମ ଚର୍ଚ୍ଚ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଚଳିତ ବର୍ଷ ପ୍ରଶାସନ ସମସ୍ତ ଛୋଟ ଚର୍ଚ୍ଚକୁ 50 ଜଣ ଓ ବଡ଼ ଚର୍ଚ୍ଚକୁ 100 ଜଣଙ୍କୁ ବଡ଼ଦିନରେ ପ୍ରାର୍ଥନା କରିବା ପାଇଁ ଅନୁମତି ଦିଆଯାଇଛି। ଖ୍ରୀଷ୍ଟ ଭାଇ ଭଉଣୀମାନେ ଯେଉଁମାନେ ଯାହା ଘରେ ବଡ଼ଦିନ ପାଳନ କରିବେ ଏବଂ କେବଳ ପ୍ରାର୍ଥନା ପାଇଁ ଚର୍ଚ୍ଚକୁ ଆସିବେ। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 100 ଜଣ ଅଫିସର ଓ 25 ପ୍ଲାଟୁନ୍ ଫୋର୍ସ ଜିଲ୍ଲାରେ ମୁତୟନ କରାଯାଇଛି।
ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ଆମେମାନେ ଦେଖୁଛୁ, କରୋନା ମହାମାରୀ ଯୋଗୁଁ ଆମେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ରହୁଛୁ, ଯାହାରି ଫଳରେ ପରମ୍ପରା କ୍ରମେ ଯେଉଁ ଆସୁଛି ଏଇ ବଡ଼ଦିନ, ତାକୁ ଧୁମଧାମରେ ଆମେ ପାଳନ କରିପାରିନାହୁଁ। ତଥାପି ଆମମାନେ ବିଶେଷ ଭାବରେ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ଠାରେ ଆମେ ପ୍ରାର୍ଥନା ବି କରିଛୁ ଯେ ଯେପରିକି ଏ ମହାମାରୀଟା ଦୂର ହେବ।
2 ବର୍ଷ ପରେ ଆମେ ସେଲିବ୍ରେଟ୍ କରୁଛୁ। ଯେହେତୁ କୋଭିଡ଼ ଥିଲା, ଏଥର ବହୁତ ଖୁସିରେ ଆମେ ସେଲିବ୍ରେଟ୍ କରୁଛୁ। ସବୁ ଡେକୋରେସନ୍ ଫେକୋରେସନ୍ କରିକି, ତାପରେ କେକ୍, ପିଠାପଣା କ'ଣ କରିକି ବହୁତ ଖୁସି ଲାଗୁଛି ଏଥର।
ବଡ଼ଦିନ ଉପଲକ୍ଷେ ବିଭିନ୍ନ ଚର୍ଚ୍ଚ ଗୁଡ଼ିକର ପୋଲିସର ଡିପ୍ଲୟମେଣ୍ଟ କରାହେଇଛି।
ଆଉ ରାଉଣ୍ଡ ଦି 24 ଆୱାର୍ସ ପାଇଁ ବିଭିନ୍ନ ଛକମାନଙ୍କରେ ନାକା ଚେକିଂ ଚାଲିଛି। କୋଭିଡ କଟକଣା ଅନୁସାରେ ତାଙ୍କର 50 ଜଣରୁ ଅଧିକ ଲୋକ ମାନେ ପ୍ରେୟାର ହଲ୍ ବି ରହିପାରିବେ ନାହିଁ।
मधुबन में राधिका नाचे ଗୀତରେ ସନି ଲିଓନଙ୍କ ନୃତ୍ୟ ବିରୋଧରେ ମଥୁରା ପୁରୋହିତଙ୍କ ପ୍ରତିବାଦ। ବଲିଉଡ୍ ଅଭିନେତ୍ରୀ ସନି ଲିଓନଙ୍କ ଆଲବମ୍ ଭିଡିଓକୁ ନିଷେଧ କରିବା ଲାଗି ପୁରୋହିତମାନେ ଦାବି କରିଛନ୍ତି। ଏହି ଭିଡିଓ ଆଲବମ୍ରେ ଥିବା ପ୍ରସିଦ୍ଧ ଗୀତ ମଧୁବନ ମେ ରାଧିକା ନାଚେ ଗୀତରେ ଆପତ୍ତିଜନକ ନୃତ୍ୟ ପରିବେଷଣ କରି ଧାର୍ମିକ ଭାବାବେଗକୁ ଆଘାତ ଦେଇଥିବା ପୁରୋହିତମାନେ ଅଭିଯୋଗ କରିଛନ୍ତି। ଅଭିନେତ୍ରୀଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କୋର୍ଟକୁ ଯିବୁ ବୋଲି କହିଛନ୍ତି। ବୁଧବାର ମଧୁବନ ମେ ରାଧିକା ନାଚେ ଗୀତଟି ରିଲିଜ୍ ହୋଇଛି। ଗୀତ ଗାଇଛନ୍ତି କନିକା କପୁର ଓ ଅରିନ୍ଦମ ଚକ୍ରବର୍ତ୍ତୀ। ଗୀତଟି ରାଧାକୃଷ୍ଣଙ୍କ ପ୍ରେମ ଆଧାରିତ ହୋଇଥିବାରୁ ସନ୍ନିଙ୍କ ନୃତ୍ୟ ରୁଚିହୀନ ହୋଇଥିବା ଅଭିଯୋଗ ହୋଇଛି।
बॉलीवुड हर समय से सनातन संस्कृति का अपमान करता आया है और हर समय नीचा दिखाते हुए आए हैं ये लोग, और ऐसे वीडियो का हम लोग बहिष्कार करते हैं। इस पर तुरंत प्रतिबंध लगे कि हमारे भगवान देवी देवताओं का यह लोग अपमान करते हैं, यह उचित नहीं है। इस पर कठोर कार्रवाई हो।
ये वीडियो मीडिया के माध्यम से जो पता चला है मधुबन में राधा नाचे, ये गाना जो सॉन्ग भूवड़ नाच जो किया है वो उसके हम सख्त उसके खिलाफ हैं और अगर ये वीडियो अगर शीघ्र नहीं हटाई गई तो हम उसके खिलाफ कड़ी कार्रवाई करेंगे और कोर्ट के माध्यम से हम इस पर कार्रवाई करेंगे।
और इसमें मैं उनको भी इक्वल दोषी मानता हूँ जिन्होंने इस गाने को फिल्माया, क्योंकि एक्टर का काम होता है एक्टिंग करना और ये डायरेक्टर और प्रोड्यूसर होते हैं कि वो किस गाने को उससे गवाएँ। तो ये सनी लियोनी जितनी दोषी है उतने दोषी वो भी हैं जो इस गाने के प्रोड्यूसर हैं और डायरेक्टर हैं। मैं समझता हूँ कि महाराष्ट्र सरकार को और केंद्र सरकार को इस पर कठोर से कठोर कदम उठाना चाहिए।
ଆସନ୍ତାକାଲି ଭାରତ ସାଉଥ ଆଫ୍ରିକା ମଧ୍ୟରେ ସେଞ୍ଚୁରିଆନରେ ଖେଳାଯିବ ପ୍ରଥମ ଟେଷ୍ଟ। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ବିଶେଷକରି କୋହଲିଙ୍କ ରଣନୀତି ଉପରେ ନଜର ରହିଛି। ରୋହିତ ଶର୍ମା ଟିମ୍ରେ ନଥିବାରୁ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ନଜର ରହୁଛି। ପ୍ରଥମ ଟେଷ୍ଟରେ ଦଳରେ 5 ବୋଲର ସ୍ଥାନ ପାଇପାରନ୍ତି। ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ହେଲେ 20 ୱିକେଟ୍ ନେବାକୁ ପଡ଼ିବ। ଏଥିପାଇଁ ବୋଲରଙ୍କ ଉପରେ ବଡ଼ ଚାପ ରହିବ। ଇଶାନ୍ତ ଶର୍ମାଙ୍କ ସ୍ଥାନରେ ସର୍ଦୁଲ ଠାକୁର ଖେଳିବା ସମ୍ଭାବନା ଅଧିକ। ଚୂଡ଼ାନ୍ତ ଏକାଦଶରେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି ଏବଂ ରିଷଭ ପନ୍ତ ଚୟନ ସୁନିଶ୍ଚିତ। ଖରାପ ଫର୍ମରେ ଥିବା ଅଜିଙ୍କ୍ୟ ରାହାଣେ ସଂଘର୍ଷ କରୁଛନ୍ତି। ତାଙ୍କ ସ୍ଥାନରେ ଶ୍ରେୟସ ଆୟର ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଥମ ଟେଷ୍ଟରେ କାହାକୁ ମିଳୁଛି ସୁଯୋଗ। ଖ୍ରୀଷ୍ଟମାସ ପାଇଁ କୋଲକାତା ମହାନଗରୀ ଉତ୍ସବ ମୁଖର। ବିଭିନ୍ନ ଚର୍ଚ୍ଚକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ସ୍ୱତନ୍ତ୍ର ପ୍ରାର୍ଥନା ସଭା କରାଯାଇଛି। ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କୋଲକାତାର କ୍ୟାଥେଡ୍ରାଲ ଚର୍ଚ୍ଚରୁ ଅଧିକ ସୂଚନା ଦେଉଛନ୍ତି କୋଲକାତା ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ହତାଶ ଏବଂ ଭରସା ମଧ୍ୟରେ କୋଲକାତା ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଚର୍ଚ୍ଚ ଆଜି ବନ୍ଦ ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାହାରେ ଯୀଶୁଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରୁଛନ୍ତି ଏବଂ ନେଇ ଆସିଥିବା ଗୋଲାପ ଫୁଲକୁ ଫଟୋଚିତ୍ରରେ ପ୍ରଦାନ କରୁଛନ୍ତି ଏବଂ ଯୀଶୁଙ୍କ ଜନ୍ମ ବୃତ୍ତାନ୍ତକୁ ନେଇ ହୋଇଥିବା ବିଭିନ୍ନ ମୂର୍ତ୍ତି ଏବଂ ବାଇବେଲ ସମ୍ବନ୍ଧୀୟ ବିଭିନ୍ନ ବାଣୀର ପ୍ରଦର୍ଶନରେ ସେମାନେ ନିଜକୁ ନିମଜ୍ଜିତ କରୁଛନ୍ତି। କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା।
কলকাতায় আসছি। আমরা প্রথমে এখানে ঘুরবো ক্যাথেড্রাল চার্চে, এরপরে নন্দন যাবার ইচ্ছা আছে, তারপর সেখান থেকে সিমেট্রিতে যাব, তারপর ওখানে রাত্রিবেলা পার্ক স্ট্রিটের কিছু লাইটিং দেখে তারপর বাড়ি ফিরবো।
আমরাও এরকম অনেকদিন পরই এসেছি, ভীষণ ভালো লাগছে, ভীষণ এক্সাইটেড, এত ঘুরতে পারবো অনেকদিন পর।
ଏବଂ ଯୁବ ସମାଜ ବିଶେଷ କରି ଚର୍ଚ୍ଚ ନିକଟରେ ଉପସ୍ଥିତି ନେଇ ସେଲ୍ଫି ନେଉଛନ୍ତି ଏବଂ ସେମାନେ ଆଜିର ଯେଉଁ ହତାଶ ଭାବକୁ ସେମାନେ ଭୁଲିଯିବାକୁ ଚାହାନ୍ତି ଏବଂ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯେ ଏଭଳି କରୋନାର ଯେଉଁ କରାଳ ଗ୍ରାସ ସେଥିରୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ।
हर साल आते हैं, इस साल कुछ अलग है क्योंकि कोरोना की वजह से भीड़ कम है, सबको मास्क पहनना पड़ रहा है। यही विश करते हैं कि बहुत जल्दी ये ठीक हो जाए और सब आसानी से पहले जैसा हो जाए, सब अच्छे से घूम सके, एकदम भय है एकदम मतलब चला जाए, सब कुछ एकदम नॉर्मल हो जाए। और
ଏବଂ ଆଗାମୀ ଦିନରେ ଯେମିତି ଯେପରି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ସେମାନେ ଆଜିର ଦିନରେ ପ୍ରାର୍ଥନା କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲାର କୃଷ୍ଣଚନ୍ଦ୍ରପୁର ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ବେଶ୍ ଧୁମଧାମରେ ପାଳିତ ହେଉଥିଲା ବଡ଼ଦିନ। ଏତେ ସବୁ ଫିକା ଫିକା ପଡ଼ିଛି କୋଭିଡ ପାଇଁ। ତେବେ ଚଳିତ ବର୍ଷ କଟକଣା ଭିତରେ ପାଳିତ ହୋଇଛି ବଡ଼ଦିନ। ନିଜ ନିଜ ଘରେ କେକ୍, ମିଠା ଆଦି ପରସ୍ପରକୁ ଖୁଆଇଛନ୍ତି। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରି ନିରାଡମ୍ବର ଭାବେ ଚଳିତ ବର୍ଷ ବଡ଼ଦିନ ପାଳନ କରାଯାଉଥିବା କହିଛନ୍ତି ଫାଦର।
ଆଉ ସେଇ ଦିନଟାକୁ ଆମେ ବର୍ଷ ଯାକ ଜଗିଥାଉ, ଡିସେମ୍ବର 25, ଯେଉଁଟାକି ମାସ ପୁରା ବର୍ଷ ସାରାର ଶେଷ ମାସ। ବହୁତ ଜଗିଲା ପରେ ଏଇ ଦିନଟି ଆସିଥାଏ। ଆଉ ଆସିଲା ପରେ ଓମିକ୍ରନ୍ର ଦେଖା ହେଉଛି, ଯେଉଁଦ୍ୱାରା କି ଆମେ ଆମର ପର୍ବଟିକୁ ଭଲରେ ପାଳନ କରିପାରୁନାହୁଁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଆମର ଗାଁର ଲୋକମାନଙ୍କର ମନରେ ବହୁତ ଦୁଃଖ ଅଛି, କାହିଁକିନା ସେମାନେ ତାଙ୍କର ରିଲେଟିଭ୍ସ, ତାଙ୍କର ଗାଁର ଲୋକମାନଙ୍କ ସହିତ ଭଲ ମେଳାମିଶା ଏଇ ଗୋଟେ ଦିନ ବହୁତ ଆଡ଼ମ୍ବର ସହ ଆମେ ମାନିଥାଉ, ଯେଉଁ ଜିନିଷଟା କି ଫିକା ପଡ଼ିଯାଇଛି।
ସରକାରଙ୍କର ଯାହା ନୀତି ନିୟମ ଅଛି ସେଇଟାକୁ ପାଳନ କରାଯାଉଛି। ଆଉ ଏଇ ଯେଉଁ ବଡ଼ଦିନ 1921ର ଗତକାଲିର ସରକାରଙ୍କର ନୋଟିସ୍ ଡିକ୍ଲାର ହେଲା ପରେ, ଅର୍ଡ଼ର ଡିକ୍ଲାର ହେଲା ପରେ ବିଶେଷ ଭାବରେ ଚର୍ଚ୍ଚରେ ଫାଦରମାନେ, ସିଷ୍ଟରମାନେ ଅଳ୍ପ କିଛି ଲୋକମାନଙ୍କୁ ନେଇକି କେବଳ ଭିତରେ ଯଜ୍ଞ, ଆମ ରିଚୁଆଲ୍ସ ଯାହା ରହିଛି ସେଇଟା କରାଯାଉଛି। ଆଉ